ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ନେଇ କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କେଉଁ ଦୋକାନ କେତେ ସମୟ ପାଇଁ ଖୋଲିବ, ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ନୂଆ ବିଜ୍ଞପ୍ତି ଅନୁସାରେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ ଏଥିରେ ଦୋକାନ ଅଧା କର୍ମଚାରୀ କାମ କରିପାରିବେ। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ ବୋଲି ଏଥିରେ ସ୍ପଷ୍ଟ ଜାରି କରାଯାଉଛି ସୂଚନା। ତେବେ Shop and Commercial Establishment Act 1956 ଅଧୀନରେ ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପୌରାଞ୍ଚଳ ବାହାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଖୋଲିପାରିବ ଦୋକାନ। 50% କର୍ମଚାରୀରେ ଦୋକାନ ଖୋଲିପାରିବେ ବୋଲି କୁହାଯାଉଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ସରକାର ସର୍ତ୍ତରେ କିଛି ଦୋକାନ ଖୋଲିବା ପାଇଁ ଯାଉଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ନେଇ କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଉଛି। ଏଥିରେ କେଉଁ ଦୋକାନ କେତେ ସମୟ ପାଇଁ ଖୋଲିବ, ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏନେଇ ନିଷ୍ପତ୍ତି ନେବେ। ନୂଆ ବିଜ୍ଞପ୍ତି ଅନୁସାରେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ ଏଥିରେ ଦୋକାନ ଅଧା କର୍ମଚାରୀ କାମ କରିପାରିବେ। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ କରାଯାଉଛି। କିନ୍ତୁ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିପାରିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ଜାରି କରାଯାଉଛି। ତେବେ Shop and Commercial Establishment Act 1956 ଅଧୀନରେ ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଉଛି। ପୌରାଞ୍ଚଳ ବାହାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଖୋଲିପାରିବ ଦୋକାନ। 50% କର୍ମଚାରୀରେ ଦୋକାନ ଖୋଲିପାରିବେ ବୋଲି କୁହାଯାଉଛି। ସରକାରଙ୍କର ସର୍ତ୍ତରେ ବର୍ତ୍ତମାନ ସମୟରେ ଖୋଲିବ ଦୋକାନ।